Welcome back to a new fresh vlog. ତ ଆପଣ ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋର ୟୁଟ୍ୟୁବ୍ ପରିବାରକୁ। ତ ଆଜି ହେଉଛି ମା କାଳୀଙ୍କର ପୂଜା ମଧ୍ୟ, ଆଉ ଆଜି ହେଉଛି ଶୁଭ ଦୀପାବଳି। ଆଉ ଏ ଦୀପାବଳି ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଏଇ ଦୀପାବଳିର ମାନେ ଗୋଟେ ଲାଇଟ୍ ମାନେ ଫେଷ୍ଟିଭାଲ୍, ଲାଇଟ୍ର ଗୋଟେ ଫେଷ୍ଟିଭାଲ୍ ହେଉଛି ଦୀପାବଳି। ତ ଆଶା କରିବି ଜୀବନର ପ୍ରତ୍ୟେକଟି ଅନ୍ଧାର ଯାଇ ଆଲୁଅ ଆସୁ ଆପଣଙ୍କ ସମସ୍ତଙ୍କ ଜୀବନରେ। ତ ଯେତିକି ଦୁଃଖ କଷ୍ଟ ଅଛି ସବୁକିଛି ହରଣ ହେଇକି ମାନେ ସବୁକିଛି ମାନେ ଚାଲିଯାଉ ଏବଂ ସୁଖ ଫେରିଆସୁ ଆପଣ ସମସ୍ତଙ୍କ ପାଖକୁ। ତ ଏତିକି ଆଶା କରିବି। ତ ଚାଲନ୍ତୁ ଆଜିର ଦୀପାବଳିରେ ଷ୍ଟାର୍ଟ କରିବା ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ତ ଆଶା କରୁଛି ଏଇ ଦୀପାବଳିରେ ଆପଣମାନଙ୍କୁ ନିହାତି ଅନେକ ଅନେକ ଢେର ସାରା ଖୁସି ଦେବ। ତ ଚାଲନ୍ତୁ ଆଜି କ'ଣ କ'ଣ କରୁଛି ଦେଖିବା। ତ ସକାଳୁ ତ ଏତେ କିଛି ଖାସ୍ ହେଇନି, ଖାଲି ଝୋଟି ମୁରୁଜ ଯାହା ପକେଇଥିଲି, ଦେଖିଲେ କେତେ ସୁନ୍ଦର ଲାଗୁଛି। ମାନେ ହାପି ଦିୱାଲି ଲେଖିଥିଲି, ତାପରେ welcome ଲେଖିଥିଲି, ଆଉ ବେଶୀ କିଛି ନୁହଁ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଗୁଡ଼୍ ମର୍ଣ୍ଣିଂ କହିଲି, କାରଣ ବ୍ଲଗ୍ ଦିନ ଯାକ ଟୋଟାଲି କରିନଥିଲି, କାରଣ ଘରେ ହିଁ ଅଛି। ତ କ'ଣ ଦୀପାବଳିରେ ଆଉ ସକାଳୁ ବ୍ଲଗ୍ କରିବି। ତ ଏବେ ଫାଇନାଲି ସନ୍ଧ୍ୟା ଟାଇମ୍ରେ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଦୀପାବଳିର ସ୍ପେସିଆଲି ସନ୍ଧ୍ୟା ଟାଇମ୍ରେ ହିଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଉ ଟିକେ ପରେ ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ସେୟାର କରିବି, ଆଉ ନିହାତି ଆଶା କରିବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଆଉ ଏଗେନ୍ ହାପି ଦିୱାଲି। ସକାଳୁ ମୁରୁଜ ପକେଇଛି ଲକ୍ଷ୍ମୀ ପାଦ ସହିତ ପଦ୍ମ ଫୁଲ ଝୋଟି। ଏଟା ଗେଟ୍ରେ ଘରକୁ ଯିବା ବାଟରେ ସୁନ୍ଦର ରଙ୍ଗୋଲି ବନେଇଛି ମୁଁ। ଏବେ ଯିବା ଫଟୋ ଉଠେଇବା ଟାଇମ୍। ସୋ ଏ ରଙ୍ଗୋଲିକୁ ଏବେ ଦୀପରେ ସଜେଇବି, ଆଉ ଇଆଡ଼େ ଦୀପ ବି ରେଡ଼ି, ତ ଲଗେଇଦେବା। ଫଟୋ ଦୁଇଟା ଉଠେଇବା, ତାପରେ ଲଗେଇବା। ସୋ ଫାଇନାଲି ଆମେ ଏବେ ଦୀପ ଜଳେଇବା। ଆଗରୁ ମାନେ ଦେଖନ୍ତୁ ଭଣ୍ଡାରେ ମୁଁ ଦେଖିଥିଲି ତ ଗୋଟେରେ, ଫାଷ୍ଟ ଆମେ ଭଣ୍ଡାରେ ଗୋଟେ ଲଗେଇଦେବା, ବଢ଼ିଆ ଲାଗୁଛି। ଏଠି ରଖିଦେବା, ବାସ୍ ମସ୍ତ ଲାଗିଲା। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? କେନ୍ତା ଲାଗୁଛି? ତ ଫାଇନାଲି ଦେଖିପାରୁଥିବେ ଦୀପ ସଜେଇଦେଲି। ତ ତଳ ଘରେ ମଧ୍ୟ ସଜେଇ ଦେଇଛି। କେମିତି ରଖିଛି ଚାଲନ୍ତୁ ଦେଖିବା। ଅଳ୍ପ ରଖିଛି, ଆଉ ବାସ୍ କେତେଟା ରେଡ଼ି କରିବାର ଅଛି ସେଟା ରେଡ଼ି କରି ସାରିଲା ପରେ ସେଟା ମଧ୍ୟ ରଖିଦେବା। ତ ଚାଲନ୍ତୁ କେମିତି ଲାଗୁଛି ଆଜି ଆମ ଘର ଦେଖିବା। ହାପି ଦିୱାଲି ସମସ୍ତଙ୍କୁ, ଦ ଫେଷ୍ଟିଭାଲ୍ ଅଫ୍ ଲାଇଟ୍ସ। କେତେ ସୁନ୍ଦର ଲାଗୁଛି ତ ଦେଖିପାରୁଥିବେ, ବିନା ଫ୍ଲାସ୍ ଲାଇଟ୍, ବିନା ଲାଇଟ୍ରେ। ସେପଟେ ଦେଖନ୍ତୁ କେମିତି ଲାଗୁଛି ଘର। ଏଇଟା ହେଉଛି ତୁଳସୀ ଗଛରେ, ତ ବଢ଼ିଆ ଲାଗୁଛି ୟାର, ମସ୍ତ ଲାଗୁଛି। ହଉ ଚାଲନ୍ତୁ ଏବେ ଯିବା ତଳ ଘର ଦେଖିବା କେମିତି ଲାଗୁଛି। ତ ଏଇଟା ହେଉଛି ତଳ ଘରେ, ଏଠି ଠାକୁରଙ୍କ ଘରେ ବି ଦୀପ ଜଳିଛି।
ହଁ ତ ସେରେ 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 କରୁନୁ।
ବାପା ଛିଚିରା ବାଣ ଫୁଟଉଛନ୍ତି। ବେବି ଏଇଟା ଖାସ କରି ତୋ ପାଇଁ, ଦେଖେ କ'ଣ କରୁଛୁ ଆମେ ସବୁ ଘରେ। ଇସ୍ ଇସ୍ ଇସ୍, ଏଇ ଏଇ ମୋବାଇଲ ପାଖରେ କ'ଣ କରୁଛ? ଟିକେ ଉପରକୁ ତଳକୁ ଏମିତି ଏମିତି ହଲଚଲ କର। ଉସ୍, ଏ କୁନି ପିଲା ସରିଲା ବାଣ। ଏ ହେ ଆଡ଼େ ଫିଙ୍ଗ, ହାଡ଼େ ତୋତି ଯିବ ଯେ।
ତମ୍ବା ତାର।
ତାଳ ବାଣ ଗୋଟେ ଫୁଟେଇକି ମୋର ଅବସ୍ଥା ଖରାପ, ସେଥିପାଇଁ ଏବେ ଝିରଝିର ବାଣ। ଜୋରେ ଜୋରେ ଦୁଇ କାନି ଦୁଇଟା ଦି ହାତରେ।
ଏଇଟା ଫୁଟୁଆରେ।
ଏଇଟା ଫୁଟିଲାଟା ଆଉ ଛିର୍ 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 ଯେ ଆଉ ଟିକେ ଦାମିକିଆଟା ହେଲେ ଆଉ ଟିକେ ଛିର୍। ତ ଏବେ ଆସିକି ଖାଇବା ପିଇବା ସରିଗଲା, ଆଉ ଦେଖିଲେ ଆମ ଘର କେମିତି ସାଜସଜା ହେଇଛି। ତ ଆଜି ହେଲା ଅରୁଆ ଭାତ କରାହେଇଥିଲା, ଯେହେତୁ ଆଜି ମାନେ କ'ଣ ଦୀପାବଳି କାଳୀ ପୂଜା, ସେଥିପାଇଁ ଅରୁଆ ଭାତ ତା ସହିତ ଡାଲମା ହେଇଥିଲା। ଖାଇ ପିଇ ସାରିଲୁ, ଖାଇସାରିଲା ପରେ ଆସିଲୁ। ତ ଏବେ ଫୁଟଉଛୁ ତାଳ ବାଣ। ମୁଁ ଯେଉଁ ଆକାରରେ ଫୁଟେଇଲି ଆଗେ ଭିଡ଼ିଓ ବନେଇଲିନି, ଭୁଲିଗଲେ, କିନ୍ତୁ ଝିରଝିରା ବାଣ ଯେଉଁ ଇଏ କଲି ସେଇଟା ଭିଡ଼ିଓ ନେଇଥିଲି। ତ ଚାଲନ୍ତୁ ସିଏ ତାଳ ବାଣ ଫୁଟୁଛନ୍ତି, ଏତେ ଫୁଟୁଛି ଏଇଟା ଗୋଟା 5 ଟଙ୍କା ନା 10 ଟଙ୍କା ଯେ କି ଢୋ ହେଇଯାଉଛି। ମୁଁ ପୁରା ବାଉଁଶ ନେଇକି କେଉଁ ଆକାରରେ ଫୁଟଉଥିଲି, ଚାଲନ୍ତୁ ଦେଖାଉଛି। ଆଙ୍କେ ଆଗ ଫୁଟେଇଲାଟା ଦେଖିବା। ରାତି 10ଟା, 9:45, ଆଉ 10ଟା ହେଇନି ହବ। ଚାଲନ୍ତୁ ଦେଖିବା ବାଣ ଫୁଟା।
ନୋଟ।
ବାଣ ଫୁଟାନ୍ତୁ ସାର୍। ମୋ କାନ ଯଦି ଢୋ ହେଇଯିବ ବୋଲେ ତମକୁ ଠୋ କରିଦେବି।
ବାଣକୁ ଦେଖେଇବି।
ଲୁଙ୍ଗି ଲୁଙ୍ଗି ବାବା ଇଆଡ଼କୁ ଆସିବ ତିଠୁ।
ଏ ଦେଖେ ଧୂଆଁ ଏ।
ଏ ସିଗାରେଟ୍ ପାଡ଼ିକି ଏମିତି ପାଡ଼ିକି କହୁଛି।
ନାଇଁ, ଏମିତି ଫୁଲ ହାର ଭଳିଆ ଉଠିଲା।
ହଁ ପରା, ସିଗାରେଟ୍ ଟାଣିକି ଯୋଉ ଏମିତି କରୁନାହାନ୍ତି ଗୋଲ ଗୋଲ, ସେ ଭଳିଆ ହେଲା। ଇସ୍, କେତେ ଧୂଆଁ! ଆମ ଘର ସାମ୍ନାକୁ ଗୋଟେ ଆଇଲା। ଛି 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 ଛି।
ସେ ବାଣ ଦେଖାଉନି, ଭିତରେ ରହିଲୁ।
ମୁଁ ତ ଡରିଗଲି ଆଉ ବାଣ ଦେଖାଉଛି। ଆଗେ ଫୁଟେଇଲେ ବାଣ, ଏବେ ମୋର ପାଳି ଫୁଟେଇବି।
ଲଗା, ଦେଖ କେମିତି ଲଗଉଛି।
ନିଆଁ ଲାଗଲା ନା ନାଇଁ? ଲାଗି ନାହିଁ, ଲାଗଲା ନାହିଁ। ଛେ,
ଡରି ପୁରା କହୁଛି ମୁଁ।
मेरे से नहीं होगा।
ଆଉ ଲେଟ୍ କରେନି। ହାଇ ଫ୍ରେଣ୍ଡ, ଦେଖନ୍ତୁ। ବାଣ ନା ତୁ